କରୁଛନ୍ତି ଯେ ତା ଭିତରେ? ଏତେ ସମୟ ହେଲାଣି ମୁଁ ଏଠି ଠିଆ ହେଲିଣି, ମୁଁ ଆସୁନାହାନ୍ତି। ଏତେ ସମୟ ସେ ହସ୍ପିଟାଲ ଭିତରେ କ'ଣ କରୁଛନ୍ତି? ଏଇ, କେତେ ଟାଇମ୍ ଲଗାଉଛ? ମୁଁ ଏଠି କେତେବେଳୁ ଠିଆ ହେଲିଣି। ହଁ, ଏଇ, କ'ଣ ଏମିତି ହାଁଟା କରି ଅନେଇଛ କ'ଣ? କରେଣ୍ଟ ମାଇଲା ନା କ'ଣ ତମକୁ? ମୁହଁ ସେତା ପଡ଼ିଯାଇଛି, ପାଟିରୁ କଥା ବାହାରୁନି। ଆରେ, କ'ଣ ହେଇଛି? ସେ ଗୀତାର ହୋସ ଆସିଲା ପରେ ମୋ ନାଁରେ ସମସ୍ତଙ୍କୁ କହିଦେନି ତ?
ନା, ବରଂ କୁହ, ଗୀତାର ହୋସ୍ ଆସିଲା ପରେ ସିଏ ସମସ୍ତଙ୍କର ହୋସ୍ ଉଡ଼େଇ ଦେଇଛି।
ମାନେ?
ରାଜେଶ୍ୱରୀ, ଗୀତାକୁ ଆଉ ଚିହ୍ନି ହଉନି।
ଚିହ୍ନି ହଉନି ମାନେ?
ତା ମୁହଁଟା ଆଉ ମୁହଁ ହେଇକି ନାହିଁ ରାଜେଶ୍ୱରୀ। ତମେ ତାର ଯୋଉ ଅବସ୍ଥା କରିଥିଲ, ତା ମୁହଁଟା ଆଉ ଚିହ୍ନିବା ଅବସ୍ଥାରେ ନଥିଲା। ତା ମୁହଁଟା ଭଙ୍ଗା କାଚ ପଶିକି ମୁହଁ ଅବସ୍ଥାରେ ନଥିଲା। ସେଥିପାଇଁ ଡକ୍ଟର ତାର ମୁହଁରେ ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି, ଆଉ ସେଥିରେ ତା ମୁହଁଟା ପୁରା ବଦଳି ଯାଇଛି।
କ'ଣ ହେଲା? ଗୀତାର ଆଗ ମୁହଁ ଆଉ ନାହିଁ? ସେ ଆଗ ଭଳି ଆଉ ଦେଖାଯାଉନି?
ନା ରାଜେଶ୍ୱରୀ, ତା ଚେହେରା ପୁରା ବଦଳି ଯାଇଛି। ଆରେ, ମୁଁ ତ ତା ନୂଆ ଚେହେରା ଦେଖିକି ତାକୁ ଜମା ବି ଚିହ୍ନି ପାରିଲିନି।
କ'ଣ ହେଲା? ଗୀତାର ପୁଣି ନୂଆ ଚେହେରା? ତା ନୂଆ ଚେହେରାଟା କେମିତି? ଆରେ, କ'ଣ ଏମିତି ବୋକାଙ୍କ ଭଳି ଚାହିଁଛ? କୁହ, ତା ନୂଆ ଚେହେରାଟା କ'ଣ ସୁନ୍ଦର? ତାକୁ ଦେଖି ତମକୁ କ'ଣ ଲାଗିଲା? ତା ନୂଆ ମୁହଁଟା କ'ଣ ତମକୁ ସୁନ୍ଦର ଦିଶୁଛି? ହଁ, କ'ଣ କହୁଛ? ତା ନୂଆ ମୁହଁ ସୁନ୍ଦର ଦିଶୁଛି? ତା ନୂଆ ମୁହଁଟା ତମକୁ ସୁନ୍ଦର ଦିଶିଲା ନାଇଁ?
ନାଇଁ, ମୁଁ ତ ବାସ୍।
ତା ଆଉ କିଛି କୁହନି। ଏଣ୍ଡୁଅ ଭଳିଆ ମୁଣ୍ଡଟା କେମିତି ଟୁଙ୍ଗାରୁଛ? ମୁଁ କ'ଣ ଜାଣିପାରୁନି? ତା ନୂଆ ମୁହଁଟା ତମକୁ ସୁନ୍ଦର ଦେଖାଗଲା ନା? ମୋଠୁ ବି ସୁନ୍ଦର ଦେଖାଗଲା। ସେଇଥିପାଇଁ ମୋ ଆଗରେ ତାର ପ୍ରଶଂସା କରୁଛ, ସେ ଭଲ ଦିଶୁଛି ବୋଲି କହୁଛ।
ଆରେ ରାଜେଶ୍ୱରୀ, ସେମିତି କିଛି ନୁହଁ, ତମେ ମତେ ଭୁଲ ବୁଝୁଛ।
ମତେ କୁହନି କିଛି ଆଉ।
ଆରେ, ଗୀତାର ନୂଆ ଚେହେରା ଭଲ ଦେଖାଯାଉଛି ନା ନାଇଁ ତମେ ପଚାରିଲ, ଆଉ ସେଇଟାକୁ ମୁଁ ହଁ କହିଲି। ତାର ଅର୍ଥ କ'ଣ ସିଏ ମୋ ସ୍ତ୍ରୀ ମାନେ ତମଠୁ ବେଶୀ ସୁନ୍ଦର? ନା ନା, ଜମା ନୁହଁ, ଜମା ନୁହଁ, ଏମିତି ନା ନା ନା, ସେମିତି କେବେ ବି ହେଇପାରିବନି। ଆରେ, ଦୁନିଆର ଯେତେ ସ୍ତ୍ରୀ ଲୋକ ଆସିଲେ ବି ମୋ ଆଗରେ ତମଠୁ ସୁନ୍ଦର କେହି ହେଇପାରିବେନି। ମତେ ତ କେହି ଦେଖାଯିବେନି ସୁନ୍ଦର। ଆଉ ହଉ, ଛାଡ଼ ସେସବୁ। ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣ। ଗୀତା ଏବେ ତା ନୂଆ ଚେହେରା ଦେଖିକି ଏକରକମ ପାଗେଳୀଙ୍କ ଭଳିଆ ହଉଛି। ସେଥିପାଇଁ ଡକ୍ଟର ତାକୁ ଗୋଟେ ନିଦ ଇଞ୍ଜେକ୍ସନ ଦେଇ ଦେଇଛନ୍ତି। ଏବେ ତ ସିଏ ଅଚେତ ହେଇକି ଶୋଇଛି। ସିଏ କିନ୍ତୁ ହୋସରେ ଆସିକି ତମ ନାଁରେ କିଛି ଗୋଟେ ଷ୍ଟେଟମେଣ୍ଟ ଦବା ଆଗରୁ ମତେ କିଛି ଗୋଟେ କରିବାକୁ ହବ। ଦେଖ ରାଜେଶ୍ୱରୀ, ତମେ ଏବେ ସେ ଭିତରକୁ ଯାଅନି, ସିଧା ଘରକୁ ପଳାଅ। ଗୀତାକୁ ଚୁପ୍ କରିବା ପାଇଁ ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ? କି ଆଇଡିଆ?
ତମେ ସେ ବିଷୟରେ ପରେ ଜାଣିବ। ଏବେ କିନ୍ତୁ ଏତିକି ଜାଣି ରଖିଥାଅ, ମୋର ସେ ଆଇଡିଆ ନିଶ୍ଚୟ କାମ କରିବ।
ତମ ଏଗେନଷ୍ଟରେ ଗୀତା କାହାକୁ କିଛି କହିବ, ସେଇଟା ମୁଁ ହବାକୁ ଦେବିନି ରାଜେଶ୍ୱରୀ। ଏ ଦେବରାଜ ମାନସିଂ ବଞ୍ଚିଥିବା ଯାଏ ସିଏ ତମର କିଛି ହବାକୁ ଦବନି, କିଛି ବି ନୁହେଁ।
ଏଇ କଥାଟା ହିଁ ମୁଁ ସମସ୍ତଙ୍କୁ ଲୁଚେଇଥିଲି। ସେଦିନ ଡକ୍ଟର ମୋତେ ଏକୁଟିଆ ଡାକି କହିଥିଲେ, ମା ମୁହଁରେ ଗୁଡ଼ାଏ ଭଙ୍ଗା କାଚ ପଶି ମୁହଁଟା ପୁରା ଖରାପ ହେଇଯାଇଥିଲା, ସେଥିପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ। ସେଥିରେ ଚେହେରା ହୁଏତ ବଦଳି ଯାଇପାରେ। ସେଥିପାଇଁ ସର୍ଜରୀ ଆଗରୁ ଡକ୍ଟର ମୋ ପରମିସନ୍ ଚାହିଁଥିଲେ ଆଉ ମୁଁ ପରମିସନ୍ ଦେଇଦେଇଥିଲି। ସର୍ଜରୀ କିନ୍ତୁ ସକ୍ସେସ୍ ନ ହେବା ଯାଏ ମୁଁ ଏ ବିଷୟରେ କାହାକୁ କହି କିଛି ଷ୍ଟ୍ରେସ୍ ଦେବାକୁ ଚାହୁଁନଥିଲି। ଏମିତିକି ପଲ୍ଲବୀ ଦିଦିକୁ ବି ଏକଥା କହିନଥିଲି। ଆପଣ ସମସ୍ତଙ୍କ ଭଳି ସିଏ ବି ଏକଥା ଆଜି ଜାଣିଲା।
ସେଇଟା ଆମେ ବୁଝିପାରୁଛୁ ରେ ମା, ସେଥିପାଇଁ ତୋର ଏକ୍ସପ୍ଲେନେସନ୍ ଦେବା କିଛି ଆବଶ୍ୟକ ନାହିଁ। ବରଂ ତୋତେ ଆମେ ଧନ୍ୟବାଦ ଜଣାଇବା ଉଚିତ। ଏତେ ଦିନ ହେଲା ଏତେ ବଡ଼ ଗୋଟେ ଚିନ୍ତାର ବୋଝକୁ ତୁ ଏକା ବୋହି ଆସିଛୁ। ନିଜେ ଷ୍ଟ୍ରେସ୍ରେ ଥାଇ ମଧ୍ୟ ତୁ କାହାକୁ ଜଣାଇବାକୁ ଦେଇନୁ।
ହଁ ପ୍ରିୟା, ତମେ ଆଉ ଜମା ବି ଟେନସନ୍ ନିଅନି। ଏବେ ତମେ ଏକା ନୁହଁ, ଆମେ ସମସ୍ତେ ତମ ସହିତ ଅଛୁ।
ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆମ ହସ୍ପିଟାଲର ସାଇକ୍ରେଟିଙ୍କ ସହିତ ମୁଁ କଥା ହେଇସାରିଛି। ଆଉ ଘଣ୍ଟାଏ ପରେ ସେ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ସହିତ କଥା ହୋଇ ତାଙ୍କୁ ସତଟା କ'ଣ ଆକ୍ସେପ୍ଟ କରିବାରେ ସାହାଯ୍ୟ କରିବେ। ମୁଁ ଭାବୁଛି ତାପରେ ସେ ନିଶ୍ଚୟ ତାଙ୍କ ନର୍ମାଲ କଣ୍ଡିସନକୁ ଫେରି ଆସିବେ, ଆଉ ସେମିତି କିଛି ବିଶେଷ ଅସୁବିଧା ହେବନି। ଆଉ ଆଜି ରାତିରେ ଆପଣମାନେ ତାଙ୍କୁ ଘରକୁ ନେଇଯାଇପାରିବେ। ମୁଁ ଯାହା କହିଲି ଆପଣମାନେ ସେୟା କରନ୍ତୁ। ତାଙ୍କୁ ଆଜି ରାତିରେ ଘରକୁ ନେଇଯାଆନ୍ତୁ। ହଁ, ଆଉ ଗୋଟେ କଥା ମନେ ରଖିବେ, ଆଟଲିଷ୍ଟ 15-20 ଦିନ ସେ ତାଙ୍କ ଘରେ ରେଷ୍ଟ ନେବା ଦରକାର।
ଶୁଣିଲୁ ତ ଦିଦି, ତତେ ଏବେ ଆହୁରି 15 ଦିନ କଷ୍ଟ କରିବାକୁ ପଡ଼ିବ। ହୋଟେଲର ଦାୟିତ୍ୱ ନେବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ମା ଠିକ୍ ହେଇନି।
ସେଇଟା ହେଇଯିବ, ଏଥିରେ ଚିନ୍ତା କରିବା ଭଳି କିଛି ବି କଥା ନାହିଁ।
କିନ୍ତୁ ହୋଟେଲ କଥା ବୁଝିବାକୁ ତୁ ବି ତ ଅଛୁ ପ୍ରିୟା, ତୁ ପଲ୍ଲବୀକୁ ସାହାଯ୍ୟ କରିବୁ।
ପ୍ରିୟା ତ ଆମ ଘରେ ରହୁଛି, ସେ ହୋଟେଲରେ ପଲ୍ଲବୀକୁ ସାହାଯ୍ୟ କରିବ କେମିତି?
ଓହୋ ଭବାନୀ, ଦରକାର ଅଛି ଯେତେବେଳେ ପ୍ରିୟାକୁ ହୋଟେଲ ଯିବା ପାଇଁ ଆମେ ପରମିସନ୍ ଦେବା ଉଚିତ। ଅସୁବିଧା ସମୟରେ ନିଜ ଲୋକ ହିଁ ତ ପାଖରେ ଠିଆ ହୁଅନ୍ତି, ଆଉ ପଲ୍ଲବୀ ପ୍ରିୟାର ଭଉଣୀ। ଏମିତି ଅବସ୍ଥାରେ ପଲ୍ଲବୀକୁ ତା ନିଜ ଭଉଣୀ ସାହାଯ୍ୟ କରିବନି ତ ଆଉ କିଏ କରିବ? ପ୍ରିୟା, ତୁ ପଲ୍ଲବୀକୁ ସାହାଯ୍ୟ କରିବୁ।
Thank you ବାବା, thank you so much.
ମୁଁ ବି ଦେଖିବି ପ୍ରିୟା କେମିତି ହୋଟେଲକୁ ଯିବ।
ମା, ଇନ୍ସପେକ୍ଟର ତୋ ସହିତ କିଛି କଥା ହେବାକୁ ଚାହୁଁଛନ୍ତି।
ଆପଣଙ୍କ ଦେହ ଏବେ କେମିତି ଅଛି ଗୀତା ଦେବୀ?
ଠିକ୍ ଅଛି, ଆଗ ଅପେକ୍ଷା ଭଲ ଲାଗୁଛି।
ମନ୍ଦିରର ରୋଷେଇ ଘରେ ଯେଉଁ ଦୁର୍ଘଟଣା ଆପଣଙ୍କ ସହିତ ଘଟିଥିଲା, ସେ କେସ୍ର ଇନଭେଷ୍ଟିଗେସନ୍ ମୁଁ କରୁଛି। ଆଜି ସେଇଥିପାଇଁ ଆପଣଙ୍କ ଷ୍ଟେଟମେଣ୍ଟ ନେବାକୁ ଏଠିକି ମୁଁ ଆସିଛି। ଏବେ କୁହନ୍ତୁ, ସେଠି ଆପଣଙ୍କ ଜୀବନ ଉପରେ ଆଞ୍ଚ ଆସିଲା ଭଳି କିଏ କିଛି କରିଥିଲା?
ନାଇଁ ସାର୍, ମୋ ସାଙ୍ଗରେ ସେମିତି କିଛି ବି କେହି କରିନାହାନ୍ତି।
ଗୀତା, କେମିତି ଅଛୁ?
ଭଲ ଅଛି। ତମେ ମୋ ନୂଆ ଚେହେରା ଦେଖି ଚିହ୍ନି ପାରିଲ?
ଆରେ ଚେହେରା ବଦଳିଯାଏ, ହେଲେ ମଣିଷ ନୁହଁ। ତୋ ମୁହଁଟା ସିନା ବଦଳି ଯାଇଛି, ହେଲେ ତୁ ଯାହା ଥିଲୁ ସେଇଆ ରହିବୁ। ଆଉ ଗୋଟେ କଥା ହେଲା, ତୋ ସହିତ ଯାହା ହେଇଛି ସେଥିପାଇଁ ମୁଁ ତୋତେ କ୍ଷମା ମାଗିବାକୁ ଆସିଛି। ଦେଖ ଗୀତା, ମୁଁ ତୋ ଆଗରେ ହାତ ଯୋଡ଼ୁଛି, ରାଜେଶ୍ୱରୀ ଏଗେନଷ୍ଟରେ ପୋଲିସ ଆଗରେ କି କାହା ଆଗରେ କିଛି କହନା। ଭାବିନେ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ସେଟାକୁ ଭୁଲିଯା। ସତ କଥାଟା ହେଲା, ଏ ବର୍ଷ ରାଜେଶ୍ୱରୀ ମହାପ୍ରସାଦ ରାନ୍ଧିବାକୁ ଚାହୁଁଥିଲା, ହେଲେ ମନ୍ଦିର ପ୍ରଶାସନ ସେ କାମଟା ତତେ ଦେଇଦେଲେ। ସେଇ କଥାରେ ରାଗିକି ସିଏ ଗୋଟେ ଏମିତି କାଣ୍ଡ କରିଦେଲା। ଏ ବିଷୟରେ ମୁଁ ଯେତେବେଳେ ଜାଣିଲି ତା ଉପରେ ବହୁତ ବିଗିଡ଼ିଲି, ପାଟି ବି କଲି। ସେଟା ପରେ ସେ ନିଜ ଭୁଲ ବୁଝିଲା ଆଉ ଏକଥା ବି ବୁଝିପାରିଲା ଯେ ସେ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି। ହେଲେ ଭୁଲ ତ ଭୁଲ ନା, ଏବେ କିନ୍ତୁ ଯାହା ହେଇଛି ତାକୁ ତ ବଦଳେଇ ହେବନି। ବର୍ତ୍ତମାନ କ'ଣ କରିବା ସେ ବିଷୟରେ ଭାବିବାକୁ ହେବ। ବୁଝିଲୁ ଗୀତା, ମୁଁ ଏବେ କେବଳ ମୋ ପୁଅ ରାହୁଲଟା କଥା ଭାବୁଛି। ସେଟା ଛୋଟ ପିଲାଟା। ତୁ ଯଦି ରାଜେଶ୍ୱରୀ ଏଗେନଷ୍ଟରେ କିଛି କହିଲୁ ଆଉ ରାଜେଶ୍ୱରୀକୁ ଜେଲ୍ ହେଇଗଲା, ତାହେଲେ ରାହୁଲଟା ମା ଛେଉଣ୍ଡ ହେଇଯିବ, ଆଉ ଏଇଟା ତା ଜୀବନ ଉପରେ ବହୁତ ଖରାପ ପ୍ରଭାବ ପକେଇବ। ସେଇଥିପାଇଁ ତତେ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ସେ କଥାଟା ତୁ ତୋ ଭିତରେ ରଖିବୁ, ଏ କଥା ଆଉ କାହାକୁ ଜଣେଇବୁନି। ଦେଖ ଗୀତା, ମଣିଷ ମାତ୍ରକେ ଭୁଲ ଅଛି। ପଛ କଥାକୁ ଧରିକି ବସିଲେ ଆଗକୁ ଆଗେଇ ହୁଏନି। ସେଥିପାଇଁ ମୁଁ ତୋତେ କହିବି, ପଛରେ ଯାହା କିଛି ହେଇଯାଇଛି ସେସବୁ ଭୁଲିକି ଆମେ ଗୋଟେ ନୂଆ କରି ସବୁକିଛି ଆରମ୍ଭ କରିବାକୁ ଚିନ୍ତା କରିବା। ତୋର ଏ ନୂଆ ଚେହେରା ସହିତ ଗୋଟେ ନୂଆ ଆରମ୍ଭ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଖୁସି ନେଇ ଆସିବ। ମୁଁ ବି ଆଜି ତୋତେ କଥା ଦଉଛି ଗୀତା, ଆଗକୁ ଆଉ କେବେ ବି ଏମିତି କିଛି ହବନି, ବରଂ ସବୁ କିଛି ଠିକ୍ ହେଇଯିବ। ଏମିତିକି ଆମ ସମ୍ପର୍କ ବି, ଆମ ଭିତରେ ଥିବା ଭୁଲ ବୁଝାମଣା, ରାଗ ରୋଷା ସବୁ କିଛି ଦୂରେଇ ଯିବ। ଆଉ ସେଥିପାଇଁ ମୁଁ ସବୁ କିଛି କରିବି।
ମୁଁ ତ
ମୁଁ ତ ସବୁବେଳେ ସେ ବେଳକୁ ଚାହିଁଛି। ମୁଁ ଚାହିଁ ଆସିଛି ଜୀବନରେ ସବୁବେଳେ ସବୁ କିଛି ଠିକ୍ ହଉ। ଯଦି ତମେ ଚାହୁଁଛ ଆଗକୁ ସବୁ କିଛି ଠିକ୍ ହେଇଯିବ, ସମସ୍ତେ ଆମେ ଶାନ୍ତିରେ ଆଉ ଖୁସିରେ ବଞ୍ଚିବା, ଆମ ଭିତରେ ଭୁଲ ବୁଝାମଣା କି ରାଗରୋଷ କିଛି ବି ରହିବନି, ତାହେଲେ ମୁଁ ମୋର ଯେତେ ବଡ଼ ଶତ୍ରୁ ହେଲେ ବି ତାକୁ କ୍ଷମା କରିଦେବି। ମୁଁ ରାଜେଶ୍ୱରୀଙ୍କ ନାଁରେ କାହାକୁ କିଛି ବି କହିବିନି।
ଧନ୍ୟବାଦ ଗୀତା, ଧନ୍ୟବାଦ। ଆରାମ କର, ମୁଁ ପରେ ଆସିବି।
ଦେଖନ୍ତୁ ସାର୍, ମୁଁ ମୋର ଏ ନୂଆ ଚେହେରା ସହିତ ସବୁକିଛି ନୂଆ ଆରମ୍ଭ କରିବାକୁ ଚାହେଁ। ଯାହା ହବାର ଥିଲା ହେଇସାରିଛି। ଏବେ ସେ ପୁରୁଣା କଥାକୁ ଧରି ବସି ମୁଁ ମୋ ପୁରୁଣା ଘାକୁ ଆଉ ତାଜା କରିବାକୁ ଚାହୁଁନି। ସେ ବିଷୟରେ ମୁଁ ଏବେ କିଛି ବି ଆଲୋଚନା କରିବାକୁ ଚାହେଁନି। ମୁଁ ଏବେ କେବଳ ମୋ ପରିବାର ସହିତ ଖୁସିରେ ରହିବାକୁ ଚାହେଁ।
ମା, ତୁ ଏସବୁ କ'ଣ କହିଯାଉଛୁ? ଏମିତି ତ ନୁହଁ ଯେ ତୁ କାହା ପ୍ରେସର।
ନାହିଁ ପ୍ରିୟା, ସେମିତି କିଛି ବି ନାହିଁ। ଯାହା ହେଇଛି ସେଇଟା ଗୋଟେ ଦୁର୍ଘଟଣା ଥିଲା, ଅନ୍ୟ କିଛି ନୁହେଁ। ସେଥିପାଇଁ ସେ କଥାକୁ ଘଣ୍ଟା ଚକଟା କରିବାର ମାନେ କିଛି ନାହିଁ।
ଠିକ୍ ଅଛି, ଏ କେସ୍କୁ ମୁଁ କ୍ଲୋଜ୍ କରିଦେଉଛି।
ଜାଣିଛୁ ପୂର୍ବୀ, ଆଜିକୁ ପୁରା ଗୋଟେ ମାସ, ପୁରା ଗୋଟେ ମାସ ପରେ ମା ହସ୍ପିଟାଲରୁ ଭଲ ହେଇ ଘରକୁ ଫେରୁଛି। ମା କହେ ଯୋଉ ଘର ସଫାସୁତୁରା ରହେ ସେ ଘରକୁ କୁଆଡ଼େ ଲକ୍ଷ୍ମୀ ଆସନ୍ତି। ଆଉ ମା ତ ନିଜେ ଏଇ ଘରର ଲକ୍ଷ୍ମୀ। ଯଦି ସେ ଦେଖିବ ଯେ ଘର ପୁରା ସଫା ଅଛି, ତାହେଲେ ସେ ବହୁତ ଖୁସି ହେଇଯିବ। ହସ୍ପିଟାଲ ଯିବା ଆସିବା ଭିତରେ ମୋତେ ସମୟ ମିଳିଲାନି ଘରକୁ ସଫା କରିବା ପାଇଁ, ସେଥିପାଇଁ ଆଜି ପୁରା ଭଲସେ ଘରକୁ ଝାଡ଼ି ପୋଛି ସଫା କରୁଛି।
ମୁଁ କିନ୍ତୁ ମାନିପାରୁନି, ମୋ ମାର ମୁହଁ ବଦଳି ଯାଇଛି, ସେଇଟା ମୁଁ ଏବେ ବି ମାନିପାରୁନି।
ପୂର୍ବୀ, ପୂର୍ବୀ, କ'ଣ ହେଲା? କ'ଣ ଭାବୁଛୁ ତୁ?
ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁଲକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି
ଏବେ ଏଇଠି ଟିକେ ବସିବୁ ନା ଘର ଭିତରେ ଯାଇକି ଟିକେ ଶୋଇବୁ?
ଅନେକ ଶୋଇଛି ପ୍ରିୟା, ମାସ ସାରା ତ ମେଡ଼ିକାଲରେ ଶୋଇକି ରହିଲି, ଆଉ ଶୋଇବାକୁ ଇଚ୍ଛା ନାହିଁ କି ନିଦ ବି ଆସୁନି। ଇଚ୍ଛା ହେଉଛି ପୁରା ରାତି ଏଇଠି ବସି ମୋ ଝିଅମାନଙ୍କ ସହିତ ସାରା ରାତି କଥା ହେବାକୁ। ପୂର୍ବୀ, ତୁ ମୋଠୁ ଏମିତି ଦୂରେଇକି ଠିଆ ହେଇଛୁ କ'ଣ ପାଇଁ? ଆ, ମୋ ପାଖକୁ ଆ। ତୋ ମାର ଏ ନୂଆ ଚେହେରାକୁ ତୁ କ'ଣ ଏଯାଏ ଆପଣେଇ ପାରୁନୁ?
ପୂର୍ବୀ, ମାକୁ କିଏ କ'ଣ ଏମିତି ବ୍ୟବହାର ଦେଖାନ୍ତି?